ଏପଟେ ଦେଖନ୍ତୁ ରାମ ସୀତାଙ୍କର ମୂର୍ତ୍ତି, ଏପଟେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
ଏ ବାବାଜୀ ଆମର ପଛରେ ହେଲେ, ମହନ୍ତ ହେଲେ, ସେ ସେଇଗୁଡ଼ା ସବୁ ସେ କାମ କରି ଚଲେଇଛନ୍ତି। ପୁରୁଣା ବାବା ଯାହା କରିଯାଇଥିଲେ, ତା ଦେହରେ ଅଧିକ କାମ ଇଏ କରିଗଲେଣି।
So hey guys, welcome back to my another vlog. ତ ଏବେ ଆମେ ଆସିକି ପହଞ୍ଚୁ ଆଜି ମୁନିଆ ମଠ, ଯେଉଁଟାକି ଯାଜପୁର ଜିଲ୍ଲା ପଡ଼ୁଛି। ପୁରା ବଢ଼ିଆ ମଠ ଗୋଟେ, ବହୁତ ସୁନ୍ଦର ମଠ ଗୋଟେ। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସୋ ହେଲା ମୁନିଆ ମଠର ପ୍ରବେଶ ଦ୍ୱାର। ବହୁତ ହି ସୁନ୍ଦର ମଠ ଗୋଟେ, ପାହାଚ ଗୁଡ଼ା ବହୁତ ସୁନ୍ଦର ହେଇଛି, ପରିବେଶ ବି ବହୁତ ସୁନ୍ଦର ଏଠିକାର। ୱାଓ, ଦେଖୁଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ଏପଟେ। ଏପଟେ ଦେଖନ୍ତୁ ରାମ ସୀତାଙ୍କର ମୂର୍ତ୍ତି, ଏପଟେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ତିନି ବାନର ଏଠି ଅଛନ୍ତି। ବହୁତ ହି ସୁନ୍ଦର ମଠ ଗୋଟେ। ଆଉ ଏଇଠି ଦେଖନ୍ତୁ, ଏଠି ପରିବେଶ ଦେଖନ୍ତୁ, ଏଇଠି ଗୋଟେ କୂଅ ଅଛି, କୂଅ ଅଛି। ତ ସେଇଠି ଗୋଟେ ବାଟ ଅଛି, ସେଇଠି ଉପରକୁ ଯିବା ପାଇଁ କିଛି ଗୋଟେ ବାଟ ଅଛି ହେଲା। ଆଉ ଏଇଠି ଲେଖା ହେଇଛି ଟିକଟକ୍ କରିବା ମନା, ଏଇଠି ଟିକଟକ୍ କରିପାରିବେନି, ଠିକ୍ ଅଛି। ବହୁତ ହି ସୁନ୍ଦର ମଠ ଗୋଟେ। ଏଠି ବର୍ତ୍ତମାନ ଆଜି କିଛି ଫଙ୍କସନ୍ ହେଉଛି ଠାକୁର ମହାଦେବଙ୍କର, ପ୍ରଭୁଙ୍କର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଠି ମୂର୍ତ୍ତି ପୂଜା ହେଉଛି। ତ ଏଠି କିଛି ଯଜ୍ଞ କୁଣ୍ଡ ଅଛି ମୁନି ଋଷିମାନଙ୍କର।
ନମଃ ପାର୍ବତୀ ପତେ ହର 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 ମହାଦେବ।
ତ ଏଠି ହନୁମାନଙ୍କର ମୂର୍ତ୍ତି ପୂଜା ହେଉଛି।
ଜୀବିतं ତସ୍ମାत् ରକ୍ଷ ରକ୍ଷ ଧନା। ହରି ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣं, ବନ୍ଦେ ପନ୍ନଗଭୂଷଣ ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ଶ୍ରୀହସଙ୍ଗମଣିନୟनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତାଜନସୈକ୍ୟବରଦं, ବନ୍ଦେ ଶିବ ଶଙ୍କରं, ବନ୍ଦେ।
ଆପଣମାନଙ୍କ ଭିତରୁ ଏଇ ଜିନିଷଟାକୁ କିଏ ଜାଣିଛନ୍ତି? କିଏ ଜାଣିଛନ୍ତି ଯଦି ନିଶ୍ଚିତ କମେଣ୍ଟ କରି କୁହନ୍ତୁ ୟାକୁ କ'ଣ କୁହାଯାଏ। ଠିକ୍ ଅଛି, ମୁଁ ୟାର ନାଁ କହିବିନି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ୟାଙ୍କୁ କ'ଣ କୁହନ୍ତି। ଠିକ୍ ଅଛି, ଦେଖୁଛନ୍ତି କେଉଁ ଭଳିଆ ଲାଙ୍ଗୁଡ଼ରେ ସର୍ପ ଅଛନ୍ତି, ଗୋଟେ ପଟେ ବାଘର ପ୍ରତିଛବି, ଗୋଟେ ପଟେ ହାତୀର ପ୍ରତିଛବି, ଗୋଟେ ପଟେ ନନ୍ଦୀଙ୍କର ପ୍ରତିଛବି ଅଛି, ଗୋଟେ ପଟେ ମୟୂରଙ୍କର ପ୍ରତିଛବି, ଗୋଟେ ମା ଲକ୍ଷ୍ମୀଙ୍କର ପ୍ରତିଛବି ଅଛି, ହାତ ଅଛି। ତ ଏଇଟା କ'ଣ କୁହନ୍ତି ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଠିକ୍ ଅଛି।
ନାଁ ହେଉଛି ବାମନ ଦାସ।
ବାମନ ଦାସ। ଆପଣ କେତେ ବର୍ଷ ହେଲା ଆସିଲେଣି ଏ ମଠରେ?
ମୁଁ ଏଠିକି ହେଇଗଲାଣି 25 ବର୍ଷ ହେଇଗଲାଣି।
25 ବର୍ଷ ହେଇଗଲାଣି। ଏ ମଠର ନାଁଟା କ'ଣ କହିଲେ?
ମଠର ହେଉଛି, ଏଟା ହେଉଛି ମୁନା ବାବାଙ୍କର ଆଶ୍ରମ। ଏ ଆଶ୍ରମଟା ହେଉଛି ମୁନା ବାବାଙ୍କର।
ମୁନା ବାବାଙ୍କର ଆଶ୍ରମ। କେବେଠାରୁ ସ୍ଥାପିତ ହେଲେ? କେବେଠାରୁ ସ୍ଥାପିତ ହେଲାଣି ଏ ଆଶ୍ରମ?
ଏଟା ହେଇଗଲା 40-45 ବର୍ଷ।
40-45 ବର୍ଷ ହେଇଗଲାଣି। ଟିକେ ମନ୍ଦିର ବିଷୟରେ ଇତିହାସ ଟିକେ କୁହନ୍ତୁ, ମନ୍ଦିର କ'ଣ କେମିତି ହେଇଛି? ମଠର
ମନ୍ଦିର ଏଇଭଳି ଚାଲିଛି, ଭକ୍ତମାନେ ସବୁ ଦଉଛନ୍ତି। ବଢି ଚାଲିଛି, ଏଇଭଳି ଚାଲିଛି। ଏ ବାବାଜୀ ଆମର ପଛରେ ହେଲେ, ମହନ୍ତ ହେଲେ, ସେ ସେଇଗୁଡ଼ା ସବୁ ସେ କାମ କରି ଚଲେଇଛନ୍ତି। ପୁରୁଣା ବାବା ଯାହା କରିଯାଇଥିଲେ ତା ଦେହରେ ଅଧିକ କାମ ଇଏ କରିଗଲେଣି। ଏସବୁ ଆଉ।
ଏଠି ସବୁ ମନ୍ଦିରର ଆୟୋଜନ ଖର୍ଚ୍ଚ ବାର୍ଚ୍ଚ ସବୁ?
ମନ୍ଦିରର ଆୟୋଜନ ମାନେ ଭକ୍ତମାନେ ଦଉଛନ୍ତି।
ସବୁ ଭକ୍ତମାନେ ହିଁ ଦଉଛନ୍ତି।
ସବୁ ଭକ୍ତ। ଏଠାରେ କାହାର ଯାହାର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। କେହି କହିଲା ଭଳିଆ ନାହିଁ। ଇଏ ଭଗବାନ ପଠାଉଛନ୍ତି, ସେ ଜାଗାରେ ଲୋକଙ୍କର ଚାଲିଛି।
ଆଜ୍ଞା ଆଜ୍ଞା। ଆଉ ଏ ମଠ କ'ଣ କେମିତି, କୋଉ କୋଉ ଫଙ୍କସନ୍ ହୁଏ ଏଠି କିଛି?
ପୂଜା ପର୍ବାଣୀ କଣ?
ପୂଜା ପର୍ବାଣୀ କିଛି?
ଫଙ୍କସନଟା? ଫଙ୍କସନଟା ସଂକ୍ରାନ୍ତିକି ଆମର ହେଉଛି ବଡ଼ ମେଳା, ଏଠି ଯଜ୍ଞ ହୁଏ। ବହୁତ ଲୋକ ହୁଅନ୍ତି, ଖାଇବା ପିଇବା ହୁଏ। ଆଉ ପ୍ରତ୍ୟେକ ସଂକ୍ରାନ୍ତି କି ଅନ୍ୟାନ୍ୟ ଏଇଗୁଡ଼ା ଭିତରେ ସବୁ ଫଙ୍କସନ୍ ସବୁବେଳେ ହୁଏ। ଏଇଟା ଗୋଟେ ମାସ ଆମର ଏଇଖିଣା ବର୍ତ୍ତମାନ ପାଣି ଭାର ଇଏର ଚାଲିଛି।
ଶ୍ରାବଣ ମାସ।
ଶ୍ରାବଣ ମାସ ଚାଲିଛି ଆଉ।
ହଁ, ଗୋଟେ ମାସ ଏଇଖିଣା ଚାଲିଛି। ହଁ, ଏଇଖିଣା ସବୁ ଚାଲିଛି ଏଇଭଳି ଆଉ।
ଆଜ୍ଞା ଆଜ୍ଞା, ଠିକ୍ ଅଛି। ମାନେ ପରିବେଶଟା ବହୁତ ହି ବଢ଼ିଆ। ଏଠି ବି ମହାବୀର ହନୁମାନଙ୍କର ଗୋଟେ ମୂର୍ତ୍ତି ପୂଜା ପାଉଛନ୍ତି। ମାନେ ଗଛ ଅଛି ବହୁତ ହି 40-45 ବର୍ଷର ପୁରୁଣା ମନ୍ଦିର, ବହୁତ ହି ମନ୍ଦିର ନୁହଁ ତ ମଠ, ମୁନିଆ ବାବାଙ୍କ ମଠ। ଦେଖାଉଛନ୍ତି ଏଠି ହନୁମାନ। ଦେଖୁଛନ୍ତି, ହନୁମାନଙ୍କର ଏଠି ପୂଜା ପାଉଛନ୍ତି ମୂର୍ତ୍ତି। ଆଉ ହନୁମାନଙ୍କର ଉପରେ ଠିକ୍ ମହାଦେବଙ୍କର ମୂର୍ତ୍ତି ଅଛି, ଏଠି ପୂଜା ପାଉଛନ୍ତି। ଠିକ୍ ଅଛି। ବେସିକାଲି ମଠଟା ବହୁତ ହି ବଢ଼ିଆ। ଆଉ ଯେଉଁ ବାବାମାନେ ଅଛନ୍ତି, ସେମାନେ ବହୁତ ହେଲ୍ପଫୁଲ୍ ବାବା, ବହୁତ ହି ମାନେ ଭକ୍ତମାନଙ୍କୁ ବହୁତ ହି ସମ୍ମାନ କରନ୍ତି ଆଉ ରେସପେକ୍ଟ ବି ଦିଅନ୍ତି ସେମାନେ। ବହୁତ ହି ହେଲ୍ପଫୁଲ୍। ମାନେ ଯିବ ମାନେ ଆପଣଙ୍କୁ ସେଠି ଦେବେ, ଖାଇବାକୁ ଦେବେ, ଆଶ୍ରମ ଫାଶ୍ରମ ଦେବେ, ମାନେ ଭୋଗ ଫୋଗ ଦେବେ ଖାଇବାକୁ, ଅବଢ଼ା ମାନେ ଯାହା ବି ଅଛି ସେଠି ଭୋଗ ଫୋଗ। ଆଳତି ହେଉଥିଲା, ଆଳତି ବି ଆମକୁ ଦେଲେ, ଆଳତି ଆମେ ପାଇଥିଲୁ। ଆଉ ଶିରିଣୀ ଫିରିଣୀ ବହୁତ କିଛି ଜିନିଷ ଏଠି ଦେଉଛନ୍ତି। ନୀତି ବି ହେଇଥିଲା, ନୀତି ବି ଆମ ଅଳ୍ପ କିଛି ଥିଲା, ଆମେ ଖାଇଲୁ। ମାନେ ବହୁତ ହି ସୁନ୍ଦର ପରିବେଶ ଆଉ ବ୍ୟବହାର ବହୁତ ହି ବଢ଼ିଆ। ଆଉ ବେସିକାଲି ମନ୍ଦିରଟା ବହୁତ ହି ବଢ଼ିଆ ଲାଗିଲା ଆମକୁ। ଠିକ୍ ଅଛି। ଏଇଠି ଗୋଟେ ସୁନ୍ଦର ଜାଗା ଦେଖନ୍ତୁ, ମାନେ କୃତ୍ରିମ ପାହାଡ଼ ପର୍ବତ ଯେମିତି ତିଆରି କରାହେଇଛି, ଠିକ୍ ଅଛି, ସେଇଭଳିଆ ଟାଇପ୍ର ଏଠି ତିଆରି କରାହେଇଛି। ଏଠି ବି ଆହୁରି କାମ ଏସବୁ ଚାଲିଛି, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି ଏସବୁ। ନହେଲେ ମସ୍ତ ବଢ଼ିଆ ପ୍ଲେସ୍ଟା କିନ୍ତୁ ଆକ୍ଚୁଆଲି। ଦେଖିଲେ,